ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସ୍ୱାସ୍ଥ୍ୟ ପାଇଁ ଶଙ୍ଖ ଖୁବ୍ ଉପକାରୀ। ଶଙ୍ଖ ବଜାଇବା ଦ୍ୱାରା ରେକ୍ଟାଲ ମାଂସପେଶୀ, ଯାହାକି ମଳଦ୍ୱାର ସମ୍ବନ୍ଧୀୟ ମାଂସପେଶୀ, ସଙ୍କୁଚିତ ପ୍ରସାରିତ ହୋଇଥାଏ, ଯାହାକି ଏକ ପ୍ରକାର କସରତ ଭଳି ହୋଇଥାଏ। ଫଳରେ ଗ୍ୟାଷ୍ଟ୍ରିକ୍ ଏବଂ ପେଟ ସମ୍ବନ୍ଧୀୟ କେତେକ ଅସୁବିଧା ଦୂର ହୁଏ। ଦ୍ୱିତୀୟରେ ହେଉଛି, ଏହାକୁ ବଜାଇଲେ ଛାତିରେ ଥିବା ମାଂସପେଶୀ ଗୁଡ଼ିକ ସକ୍ରିୟ ହୋଇଉଠେ। ଏଥିସହ ଗଳା ମାଂସପେଶୀର ବ୍ୟାୟାମ ହୋଇଥାଏ। ଭୋକାଲ କର୍ଡ଼ ଏବଂ ଥାଇରଏଡ଼କୁ ନେଇ ରହିଥିବା ସମସ୍ୟା ଦୂର ହୋଇଥାଏ। ତୃତୀୟରେ ହେଉଛି, ଶଙ୍ଖ ବଜାଇଲେ ମସ୍ତିଷ୍କ ତଥା ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ, ଯାହାଫଳରେ କେଶ ଝଡ଼ିବା ସମସ୍ୟା ଦେଖା ଦେଇନଥାଏ। ଚତୁର୍ଥରେ ହେଉଛି, ମୁଖରେ ଶଙ୍ଖ ଫୁଙ୍କା ଯାଉଥିବାରୁ ଏହା ମୁହଁର ବ୍ୟାୟାମ ଭଳି କାମ ଦିଏ। ଏଥିଯୋଗୁଁ ତ୍ୱଚାରେ ଭାଙ୍ଗ ପଡ଼ିବା ସମସ୍ୟା ରୁହେ ନାହିଁ। ପଞ୍ଚମରେ ହେଉଛି, ଶଙ୍ଖ ଭିତରେ ରାତିସାରା ପାଣି ରଖି ସକାଳୁ ଏହି ପାଣିକୁ ତ୍ୱଚାରେ ନିୟମିତ ଘଷିଲେ ତ୍ୱଚା ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳିପାରେ। ଏହା ବ୍ୟତୀତ ଶଙ୍ଖର ଏହି ପାଣିରେ ଗୋଲାପ ଜଳ ମିଶାଇ କେଶ ଧୋଇଲେ କେଶ ଘଞ୍ଚ ଏବଂ କଳା ଦେଖାଯାଏ। ଷଷ୍ଠରେ ହେଉଛି, ଶଙ୍ଖରେ ରଖାଯାଇଥିବା ପାଣିରେ ସେହି ପରିମାଣରେ ଥଣ୍ଡା ପାଣି ମିଶାଇ ଆଖି ଧୋଇଲେ ଆଖି ରୋଗରୁ ଆରାମ ମିଳେ। ଏହି ଶଙ୍ଖ ପାଣିରୁ 3 ଚାମଚ ପାଣି ସକାଳୁ ଖାଲି ପେଟରେ ପିଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ସପ୍ତମରେ ହେଉଛି, ଗାଧୋଇ ସାରିବା ପରେ ଶଙ୍ଖକୁ ତ୍ୱଚାରେ ଧୀରେ ଧୀରେ ରଗଡ଼ିଲେ ତ୍ୱଚାରେ ଉଜ୍ଜଳତା ଦେଖାଦିଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ହେଉଛି ଶଙ୍ଖ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.